ଶେଷ ଚିଠି ଲେଖି ଝୁଲିପଡିଲେ ମହିଳା ପୋଲିସ୍। ସ୍ୟାଡ୍ ଷ୍ଟାଟସ୍ ରଖୁଥିଲେ, ଦୁଃଖଭରା ରିଲ୍ କରୁଥିଲେ। ଶେଷ ଚିଠି ଲେଖି ଝୁଲିପଡିଲେ ମହିଳା କନେଷ୍ଟବଳ। ପ୍ରେମ ପାଇଁ ଜୀବନ ହାରିଦେଲେ କି ମହିଳା ଲେଡି ପୋଲିସ? ମୋତେ କ୍ଷମା କରିଦେବେ ସମସ୍ତେ, ଏଥିରେ କାହାର ଭୁଲ ନାହିଁ। ମୋ ଇଚ୍ଛାରେ ଏସବୁ କରୁଛି। ମୋ ଲାଇଫରେ ଯାହା ସବୁ ହୋଇଛି, ମୁଁ କିଛି ସହିପାରୁନି। ଇଏ ଥିଲା ବାଲେଶ୍ୱର ପୋଲିସ କାର୍ଯ୍ୟରତ ଯଶୋଦା ଦାସଙ୍କ ଶେଷ ଚିଠି। ଏହା ସହ ସେ ଦେଇଥିବା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନଜର ପକାନ୍ତୁ, ଯାହାକୁ ଦେଖି ଲାଗୁଛି ମହିଳା ଜଣକ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ଥିଲେ। ଆଉ ପୋଲିସ ବାରାକରେ ଜୀବନ ହାରିଦେଲେ ଲେଡି ପୋଲିସ। ଗତକାଲି ରାତିରେ ବାରାକରୁ ମିଳିଥିଲା ତାଙ୍କ ଝୁଲନ୍ତା ମୃତଦେହ। ଆଉ ତାଙ୍କ ଡାଏରୀ ଭିତରୁ ମିଳିଥିଲା ଯଶୋଦାଙ୍କ ହାତଲେଖା ଶେଷ ଚିଠି। ସେପଟେ ଯଶୋଦା ଗୋଟେ ପୁଅକୁ ଭଲ ପାଉଥିଲେ। ଉକ୍ତ ଯୁବକ ମଧ୍ୟ ପୋଲିସ ବିଭାଗରେ ଚାକିରି କରିଥିବା ଜଣାପଡ଼ିଛି। ତେଣୁ ପ୍ରେମ ପାଇଁ ସେ ଜୀବନ ହାରିଥାଇପାରନ୍ତି ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକେ। 2023 ବ୍ୟାଚ୍ରେ ଚାକିରି କରିଥିବା ଯଶୋଦା ବାଲେଶ୍ୱର ପୋଲିସ ହେଡକ୍ୱାର୍ଟରରେ କାର୍ଯ୍ୟରତ ଥିଲେ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ କାହିଁକି ଜୀବନ ହାରିଥିଲେ, ତାକୁ ନେଇ ଉଠିଛି ସନ୍ଦେହ। ତେବେ ଘଟଣାସ୍ଥଳରେ ବାଲେଶ୍ୱର ଟାଉନ୍ ଡିଏସ୍ପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଯଶୋଦାଙ୍କ ମୋବାଇଲ ସହ ଡାଏରୀ ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ସେ ପ୍ରେମ କାରଣରୁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ପୋଲିସ ତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଶୁଣନ୍ତୁ ବାଲେଶ୍ୱର ଏସ୍ପି କ'ଣ କହୁଛନ୍ତି।
ଏଟା কোনো ପର୍ସନାଲ ରିଜନ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିପାରିବା।
କିଛି ଅଭିଯୋଗ ହେଇଛି କି?
ନାଇଁ, କିଛି ଅଭିଯୋଗ ହେଇନାହିଁ। ଏଇଟା in most probable situation, most probably ଏଇଟା ଗୋଟେ ପର୍ସନାଲ ମ୍ୟାଟର ଲାଗୁଛେ। ସେ ସକାଳେ ଆଜି ଗୋଟେ ତାଙ୍କର ଷ୍ଟେଟସ୍ ବି ସେ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ, ଯାହା ଷ୍ଟେଟସ୍ ଦେଖିକରି ଲାଗିଲା କିଛି ପର୍ସନାଲ ତାଙ୍କର ମାନେ কোনো ସ୍ୟାଡନେସ୍ ଅଛି, ଦୁଃଖ।
ଯଶୋଦା କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ଘଟଣାର କ'ଣ ରହିଛି ରହସ୍ୟ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ତେବେ ରହସ୍ୟ ଉପରୁ କେବେ ପର୍ଦ୍ଦା ଉଠୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।